ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମ ଘରେ ହନୁମାନ ଚାଳିଶା ସୁନ୍ଦରାକାଠ ହେଉଛି। ମୋ ଯାଆର ଘରେ, ମୋ ଘରେ ହେଇନି। ମୋ ଘରେ ବି ଦିନେ ହେବ। ମୁଁ ଯେଉଁଦିନ ହେବ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। କିନ୍ତୁ ଆଜି ମୋ ଯାଆ ଘରେ ହେଉଛି। ଏବେ ଦେଖନ୍ତୁ କ'ଣ କ'ଣ କେମିତି ଭାବରେ ହେଉଛି, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଏବେ ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖନ୍ତୁ, ବାବା ଆସୁଛନ୍ତି। ବାବାମାନେ ଖାଉଛନ୍ତି। କଟା ଚାଲିଛି, ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି, ପୂଜା ଆରମ୍ଭ ହେଲାଣି।
ମଗନ୍ତି।
ବାବାଙ୍କର।
ସମସ୍ତଙ୍କୁ ଆନନ୍ଦେ ହୋମ କାର୍ଯ୍ୟ କରାଯିବ। ହୋମ କାର୍ଯ୍ୟ ପରେ ଆଳତି କରାଯିବ। ଏ ଗୃହର ମଙ୍ଗଳ କରନ୍ତୁ। ସମସ୍ତ ରୋଗ ସଙ୍କଟ ନିଶ୍ଚିତ ଭାବରେ ମୁକ୍ତି ହେବ। ତା ସହିତ ଯଦି ଜାତକରେ ଶନି ଚାଲୁଥାନ୍ତି, ବିଜନେସ୍ କ୍ଷେତ୍ରରେ ହଉ କି କୌଣସି କାର୍ଯ୍ୟରେ ଅସଫଳ ହେଉଥାଏ, ଯଦି ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ ହୁଏ, ସମସ୍ତ ରୋଗ କଷ୍ଟ ଦୂର ହେବା ସହିତ ତ ସମସ୍ତ ବିଜନେସ୍ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହୁଏ। ତେଣୁ ଇଏ ହେଉଛି ହନୁମାନଜୀଙ୍କ କୃପା। ସବୁବେଳେ ରାମ ହନୁମାନଜୀଙ୍କୁ ବଡ଼ କରି ରଖିଛନ୍ତି। ସବୁ ଦିଗରୁ ଓଜନିଆ ଆଉ ବଳଶାଳୀ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ନିଶ୍ଚିନ୍ତ ସେମାନେ ଉନ୍ନତ ହୁଅନ୍ତି। ତେଣୁ ରାମଙ୍କ ଠାରୁ ହନୁମାନଜୀ ବହୁ ଉପରେ। ସେଥିପାଇଁ
ସେ ବୁଲ। ବାହାରିଲେଣି।
ଆମେ ଯିବା କୁଆଡ଼େ? ଇଆଡ଼େ ଯିବା ତ?
ଯିବା ଯେ ଏଇଠି ଆଶ୍ରମ ଦେଖାନ୍ତି ମୁଣ୍ଡିଆ ବାଟ।
ଏପଟେ ବି ଆଶ୍ରମ ଯିବା ପାଇଁ ବାଟ ବା।
ନା, ଗାଡ଼ି ଯାଇପାରିବନି।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମାଆଙ୍କ ଘରକୁ ଆସିଥିଲୁ। ସୁନ୍ଦର ଭାବରେ ଯାହା ହଉ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ ହେଲା। ଆଉ ଆପଣମାନେ ତ ମାଆଙ୍କୁ ଜାଣିଛନ୍ତି, ତାଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ପଠାନ୍ତୁ। ନିଶ୍ଚିତ। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନିଅନ୍ତୁ ଆଉ ନିଶ୍ଚିତ ମାଆଙ୍କୁ ଦେଖନ୍ତୁ। ଆମେ ଆସି ପହଞ୍ଚିଥିଲୁ। ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କର ହନୁମାନ ଚାଳିଶା ସୁନ୍ଦରକାଣ୍ଡର ପାଠ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ମାନେ ଗଲେ।
ଚାଲ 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 ଚାଲ।
ହଉ ବାବା, ରହୁଛି।